ନବରଙ୍ଗପୁର ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ ଦ୍ୱାରା ନବରଙ୍ଗପୁର ନଗରପାଳଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ କରି ଅଧିକାରୀଙ୍କ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ଦାବିରେ ଜିଲ୍ଲାପରିଷଦ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ତାଲା ପକାଇ ଧାରଣା ଦେଲେ ଜିଲ୍ଲା ବିଜେପି କାର୍ଯ୍ୟକର୍ତ୍ତା। ଗତକାଲି ନବରଙ୍ଗପୁର ସହର ଆରସିଡି ହାଇସ୍କୁଲ ପଡ଼ିଆଠାରେ ହକି ବିଶ୍ୱକପ୍ର ଟ୍ରଫିକୁ ସ୍ୱାଗତ କାର୍ଯ୍ୟକ୍ରମ ସମୟରେ ନବରଙ୍ଗପୁର ଜିଲ୍ଲାପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଅନ୍ୟ ଦାସଙ୍କ ଦ୍ୱାରା ମଞ୍ଚରେ ଉପସ୍ଥିତ ଥିବା ନବରଙ୍ଗପୁର ନଗରପାଳ କୁନୁ ନାଇକଙ୍କୁ "Who are you" କହିବା ସହ ତୁମେ ପ୍ରୋଟୋକଲ ଜାଣିନଥିବା କହି ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଥିବା ଅଭିଯୋଗ କରିଛନ୍ତି ଜିଲ୍ଲା ବିଜେପି କାର୍ଯ୍ୟକର୍ତ୍ତା।
ଚେୟାରମ୍ୟାନଙ୍କର ଅସମ୍ମାନ ନୁହଁ, ଏଇଟା 50,000 ଅଧିବାସୀଙ୍କର ନବରଙ୍ଗପୁରର ଅସମ୍ମାନ ହେଇଛି। ତାର ପାଇଁ କାଲି କଲେକ୍ଟର ମହୋଦୟଙ୍କ ପାଖରେ ଯାଇଥିଲୁ। ସିଏ ଏମିତି ଗୋଟେ ଘମଣ୍ଡର ନାରୀ ଯେ କଥା ହେବା ପାଇଁ ମଧ୍ୟ ପ୍ରସ୍ତୁତ ନୁହଁ, କାହାକୁ ମଧ୍ୟ ସମ୍ମାନ ଦେବା ପାଇଁ, କଲେକ୍ଟରକୁ ମଧ୍ୟ ସମ୍ମାନ ଦେବାକୁ ପ୍ରସ୍ତୁତ ନୁହଁ। ଆଜି ଶୁଣୁଥିଲୁ ଯେ ତାଙ୍କର ଘରେ ଯେଉଁମାନେ ୱାଚମ୍ୟାନ୍ ଅଛନ୍ତି, ଯେଉଁମାନେ ରୋଷେଇଆ ଅଛନ୍ତି, ତାଙ୍କୁ ମଧ୍ୟ ସିଏ ପାଗଳ କହିକିରି, ଗାଳି ଗୁଲଜ କହିକିରି ପିଟାପିଟି କରିବା ପାଇଁ ସିଏ ଧମକ ଦେଉଛି। ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ଆଜି ପିଡ଼ି ଜିଲ୍ଲା ପରିଷଦ ଅଫିସକୁ ବନ୍ଦ କରିଛୁ ଆଉ ଏଠି ଆମେ ଧାରଣାରେ ବସିଛୁ। ଏଇ
ମଞ୍ଚ ଆମେ ଯେଉଁ ସଭାରେ ବସିଥିଲୁ, ସେଇ ଚେୟାରରୁ PD ମହୋଦୟ ଆସି କହିଲେ ଆଉ "Who are you? ଆପଣ ପ୍ରୋଟୋକଲ୍ ଜାଣିନାହାନ୍ତି କି? ଆପଣ ସାଇଡ଼୍ରେ ବସନ୍ତୁ, ମୁଁ ବସିବି" ବୋଲି। ପୂର୍ବ ଦିନରେ ମାନେ ମଣ୍ଡେରେ ତ ଯାହା ଅସମ୍ମାନ ମିଳିଥିଲା, ଯେଉଁଟାକି ନବରଙ୍ଗପୁର ମ୍ୟୁନିସିପାଲିଟିରୁ ସବୁ ଜିନିଷ ଟଙ୍କା ବି ଖର୍ଚ୍ଚ ହେଲା, ସବୁ ମାନେ ପ୍ରତ୍ୟେକ ଜିନିଷ ଆମେ କଲେ।
ଲୋକ ପ୍ରତିନିଧିଙ୍କୁ ସମ୍ମାନ ଦେବାଟା ସେମାନେ ଭୁଲି ଯାଇଛନ୍ତି। ଆଜି ଯେଉଁଭଳି ଭାବରେ କାଲି ଯେଉଁ ଘଟଣା ଘଟିଛି, ଆକୁ ଆମେ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛୁ। ଜଣେ PDDRDA ଏଭଳି ବାରମ୍ବାର ଜଣେ ଚେୟାରମ୍ୟାନକୁ, ମ୍ୟୁନିସିପାଲିଟିର ଜଣେ ଚେୟାରମ୍ୟାନକୁ ବାରମ୍ବାର ତାକୁ, ଯେହେତୁ କଲେକ୍ଟର ନିଜେ ବି ତାକୁ ଚିଠି ହେଇଛି, ସେ ଗେଷ୍ଟ ଭାବରେ ଆସିଛନ୍ତି ଏବଂ ମଞ୍ଚରେ ବସିଛନ୍ତି, କିନ୍ତୁ ତାଙ୍କୁ ଯାଇକିନା ଉଠାଇବାଟା, ଉଠେଇକି ଆଉ ବି ପୁନର୍ବାର ପୁନରାବୃତ୍ତି କରିବାଟା ଏ ବିଲକୁଲ ଶୋଭନୀୟ ନୁହଁ। ଆକୁ ମୁଁ ଦୃଢ଼ ନିନ୍ଦା କରୁଛି। ଏବଂ ଏଭଳି ଯଦି ଘଟଣା ଘଟେ, ଆର ଯଦି କୌଣସି ପ୍ରକାର ସମାଧାନ ହୁଏ ନାହିଁ, ଆଜି ଏଠି ଜିଲ୍ଲାରେ ବସିଛନ୍ତି, ସମୟ ପଡ଼ିଲେ ଭାରତୀୟ ଜନତା ପାର୍ଟି ପୁରା ଜିଲ୍ଲାରେ ଆନ୍ଦୋଳନ କରିବ। ଯଦି ଦରକାର ପଡ଼େ ଶାସନ କଳକୁ ଅଚଳ କରିବାକୁ ବି ବାଧ୍ୟ ହେବ।
ଜଣେ ନିର୍ବାଚିତଙ୍କୁ ଜିଲ୍ଲାସ୍ତରୀୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ବ୍ୟବହାରକୁ ନାପସନ୍ଦ କରିଛି ଜିଲ୍ଲା ବିଜେପି। ଏଣୁ ସମ୍ପୃକ୍ତ ଅଧିକାରୀ ଜଣକ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ଦାବି କରିଛନ୍ତି ଧାରଣାରତ ଜିଲ୍ଲା ବିଜେପି କାର୍ଯ୍ୟକର୍ତ୍ତା। ଯଦି କ୍ଷମା ନ ମାଗନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରାଯିବ ବୋଲି କହିଛନ୍ତି। ନବରଙ୍ଗପୁରରୁ ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।